ସମୟ କାଢ଼ିକି ନିହାତି ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଜରୁରୀ କଥା। 1. ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ। 2. ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। 3. ଗୋଡ଼ର ଆଙ୍ଗୁଠିର ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା, ଲାଲି ଏବଂ ପୋଡ଼ା ହେବା ଦୂର ହୋଇଥାଏ। 4. ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ଆପଣ ହେଙ୍ଗୁର ସେବନ କରନ୍ତି, ଏଥିରୁ ଜଲ୍ଦି ଆରାମ ମିଳିଥାଏ। 5. ଠିଆ ହୋଇକି ପାଣି ପିଅନ୍ତୁ ନାହିଁ, ଏମିତି କଲେ ଆଣ୍ଠୁ ଶୀଘ୍ର କମଜୋର ହୋଇଯାଇଥାଏ। 6. ଯଦି ଆପଣ ସକାଳୁ ଚା ବା କଫି ବଦଳରେ ଗୋଟେ ସେଉ ଖାଆନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 7. ତୁଳସୀ ପତ୍ରର ସେବନ କଲେ ମ୍ୟାଲେରିଆ ରୋଗ ହୋଇନଥାଏ। 8. ସକାଳର ଜଳଖିଆ ଦିନଯାକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସକାଳର ଜଳଖିଆ ଛାଡ଼ିଦେଲେ ଆପଣଙ୍କ ଶରୀର ଏବଂ ଦିମାଗ କମଜୋର ହୋଇଯାଇଥାଏ। 9. ମୁହଁରେ ନିଶ୍ୱାସ ନେଲେ ଆପଣଙ୍କ ଆୟୁଷ ହ୍ରାସ ହୋଇଥାଏ। ଏଥିପାଇଁ ସବୁବେଳେ ନାକ ପଟେ ନିଶ୍ୱାସ ନିଅନ୍ତୁ। 10. 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ। 11. ରାତ୍ରି ସମୟରେ ଅଧିକ ଭାତ ପେଟ ଭରି ଖାଆନ୍ତୁ ନାହିଁ, କାହିଁକି ନା ଭାତ ଶୀଘ୍ର ହଜମ ହୋଇନଥାଏ। 12. ଯଦି ଆପଣଙ୍କ ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଲେମ୍ବୁର ପତ୍ରକୁ ବାଟି ତାର ରସ ବାହାର କରି ତାକୁ ଶୁଙ୍ଘନ୍ତୁ, ଶୀଘ୍ର ଆରାମ ମିଳିଥାଏ, ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। 13. ବିଦ୍ୟାର୍ଥୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଦରକାର। ଏଥିରୁ ଏନର୍ଜି ମିଳିଥାଏ ଏବଂ କଦଳୀରେ ଥିବା ହାଇ ପୋଟାସିୟମ୍ ଦିମାଗକୁ ତେଜ କରିଥାଏ, ଯେଉଁଥିରେ ଲେଖିବାରେ ବହୁତ ସାହାଯ୍ୟ କରିଥାଏ। 14. ଥଣ୍ଡା ସମୟରେ ଅଣ୍ଡା ନିହାତି ଖାଇବା କଥା, କାହିଁକିନା ଏଥିରେ ପ୍ରୋଟିନ୍ ଥାଏ, ଯାହାକି ଶରୀରରେ ହେଉଥିବା ପ୍ରୋଟିନ୍ର କମିକୁ ପୂରା କରିଥାଏ ଏବଂ ହାଡ଼କୁ ମଜବୁତ କରିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।